Hello guys, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆପଣମାନଙ୍କୁ ମୁଁ ଦେଖେଇବାକୁ ଚାହୁଁଛି ଗୋଟେ ନୂଆ ଜିନିଷ। ଆପଣମାନେ ଜାଣିଥିବେ ତ ସମସ୍ତେ ସେ ଜିନିଷ କ'ଣ, ବଟ୍ ଆପଣମାନଙ୍କୁ ନୂଆ ଜିନିଷ ମୁଁ ଶିଖେଇବାକୁ ଚାହୁଁଛି ଗୋଟେ। ମୁଁ ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ନୂଆ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ପଞ୍ଚଫୁଟଣ କେମିତି ତିଆରି ହୁଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ପଞ୍ଚଫୁଟଣ କେମିତି ତିଆରି ହୁଏ। ସମସ୍ତେ ତ ପାଞ୍ଚଟା ଜିନିଷରେ ପଞ୍ଚଫୁଟଣ ତିଆରି କରନ୍ତି, ବଟ୍ ମୁଁ ଆଜି ଆଉ ଗୋଟେ ଏକ୍ସଟ୍ରା ଜିନିଷ ମିଶେଇବି ପଞ୍ଚଫୁଟଣରେ, ଯେଉଁଟାକି ଆମର ବାଲେଶ୍ୱର ସାଇଡ଼୍ରେ ସେପଟେ ମିଶାନ୍ତି ପଞ୍ଚଫୁଟଣରେ। ତ ଚାଲନ୍ତୁ ଦେଖିବା ପଞ୍ଚଫୁଟଣରେ ମୁଁ କ'ଣ କ'ଣ ମିଶାଉଛି। ମୁଁ ଇନଗ୍ରିଡ଼ିଏଣ୍ଟ ଆଣିଛି। ଏଇଟା ହେଉଛି ସୋରିଷ, ଏଇଟା ହେଉଛି କଳା ଜିରା, ଏଇଟା ହେଉଛି ପାନ ମହୁରି, ଏଇଟା ହେଉଛି ଜିରା, ଏଇଟା ହେଉଛି ମେଥି, ଆଉ ଏଇଟା ଯେଉଁ ମୁଁ ଏକ୍ସଟ୍ରା ଜିନିଷ ଆଣିଛି ଏଇଟା ହେଉଛି ଜୁଆଣି। ଆଉ ମୁଁ ସବୁ ଜିନିଷ 50 ଗ୍ରାମ ଲେଖାଏଁ ନେଇକି ଆସିଛି। ତ ଚାଲନ୍ତୁ ଏବେ ତିଆରି କରିବା ପଞ୍ଚଫୁଟଣ। ମୁଁ ଫାଷ୍ଟ ସୋରିଷ ନେଇଯାଇଛି। ସୋରିଷରେ ଆମେ ଆଡ଼୍ କରିବା ମେଥି, ତାପରେ ଆଡ଼୍ କରିବା ଜିରା, ତାପରେ ଆଡ଼୍ କରିବା ପାନମହୁରି, ତାପରେ ଆଡ଼୍ କରିବା କଳା ଜିରା, ତାପରେ ଆଡ଼୍ କରିବା ନୂଆ ଜିନିଷ ଯେଉଁଟା ମୁଁ କହୁଛି, ସେଇଟା ହେଉଛି ଜୁଆଣି। ତାକୁ ଆମେ ଆଡ଼୍ କରିକି ଏବେ ତାକୁ ମିକ୍ସ କରିଦେବା। ପଞ୍ଚଫୁଟଣ ଆମ ଦେହ ପାଇଁ ବହୁତ ଭଲ। ଏଥିରେ ଆମେ ତଡ଼କା ଦେଲେ ବହୁତ ବଢ଼ିଆ ବାସ୍ନା ଆସେ। ଆଉ ପଞ୍ଚଫୁଟଣ ବିନା ତରକାରୀ ଆମର ଅଧୁରା, ପୁରା ହୁଏନି ପଞ୍ଚଫୁଟଣ ବିନା। ତ ମୁଁ ଏଟା ଗୋଳେଇ ଦେଲି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ପଞ୍ଚଫୁଟଣ। ଆପଣ ବି ଏମିତି ପଞ୍ଚଫୁଟଣ ଘରେ ନିଜେ ତିଆରି କରିପାରିବେ। ଆପଣ ନିଜେ ତିଆରି କଲେ ଜାଣିପାରିବେ ୟାର ଟେଷ୍ଟଟା କେତେ ବଢ଼ିଆ ଲାଗେ। ମୁଁ ତ ନିଜେ ଏମିତି ହିଁ ଘରେ ସବୁବେଳେ ପଞ୍ଚଫୁଟଣ ନିଜେ ତିଆରି କରେ। ଆଉ ଅଲଗା ପଞ୍ଚଫୁଟଣ ଅଛି, ସେଥିରେ ସୋରିଷର ମାତ୍ରା ଅଧିକ ଥାଏ, ବଟ୍ ସେଇଟା ମୋତେ ପସନ୍ଦ ହୁଏନି ବେଶୀ। ତ ସେଥିପାଇଁ ମୁଁ ଏଇ ପଞ୍ଚଫୁଟଣଟା ନିଜେ ତିଆରି କରିକି ୟୁଜ୍ କରେ। ଆଉ ପଞ୍ଚଫୁଟଣ ବିନା ତରକାରୀର ତଡ଼କା ତ ଅଧା। ଏ ତଡ଼କା ଦେଲେ ଘର ପୁରା ବାସ୍ନାରେ ମହକି ଯାଏ। ଆପଣମାନେ ଦେଖିଲେ ମୁଁ ପଞ୍ଚଫୁଟଣ କେମିତି ତିଆରି କଲି। ଆପଣମାନେ ବି ଏମିତି ପଞ୍ଚଫୁଟଣ ତିଆରି କରି ଘରେ ୟୁଜ୍ କରିପାରିବେ। ଆପଣମାନେ ତ ଦେଖିଲେ ମୁଁ ପଞ୍ଚଫୁଟଣ କ'ଣ ଆଡ଼୍ କଲି, ସେଟାକୁ ପଞ୍ଚଫୁଟଣ କହିବା ଆପଣ ଭୁଲିଯିବେ, ଆପଣ ଷଷ୍ଠ ଫୁଟଣ କହିବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଥିବ ନିଶ୍ଚୟ କମେଣ୍ଟ କରିବେ। ଆଉ ଆପଣ କେମିତିଆ ପଞ୍ଚଫୁଟଣ ୟୁଜ୍ କରନ୍ତି ତାକୁ ବି କମେଣ୍ଟରେ ମୋତେ ନିଶ୍ଚିତ କହିବେ। ତ ଆଜି ପାଇଁ ରହୁଛି ଗାଇଜ୍। ଯେଉଁମାନେ ମୁଁ ନୂଆ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ଆଜି ପାଇଁ ରହୁଛି, ବାଏ ବାଏ।